ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି କେନ୍ଦୁଝର ଜିଲ୍ଲାରେ ବହୁତ ବଢ଼ିଆ ନିଯୁକ୍ତି ରହିଛି ଜୁନିୟର ଟିଚର ପାଇଁ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ସେଥିପାଇଁ କ'ଣ କ୍ୱାଲିଫିକେସନ୍ ରଖାଯାଇଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଦୟାକରିକି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓରେ 1000 ଲାଇକ୍ ପୁରା କରିଦିଅନ୍ତୁ, କାରଣ ମୋତେ ବି ପ୍ରୋତ୍ସାହନ ମିଳିବ ଆଗକୁ ଏଇଭଳି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣମାନେ ରିକ୍ରୁଟମେଣ୍ଟ ଅପସନ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ। ଏଠି ଦେଖନ୍ତୁ, advertisement for the engagement junior teacher contract ବେସିସ୍ରେ ଆପଣଙ୍କର ରହିଛି, ଯାହାକି ଷ୍ଟାର୍ଟ ହେଉଛି 8/3ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 14 10/4/2019। ତ ଆପଣମାନେ ଏଠି PDF file ଦେଇଛି, କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ। ଦେଖନ୍ତୁ, ଏଠି ଜୁନିୟର ଟିଚର ପାଇଁ ଭେକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଭେକେନ୍ସି ରହିଛି, ଶିକ୍ଷା ସହାୟକରେ ଭେକେନ୍ସି ରହିଛି ଆପଣଙ୍କର। ତ ସେଥିପାଇଁ ଦେଖନ୍ତୁ, BA BEd ଲାଙ୍ଗୁଏଜରେ ଭେକେନ୍ସି ରହିଛି ଜେନେରାଲ ପାଇଁ 5ଟା, ତ ଟୋଟାଲ 19ଟି ପଦବୀ ଭେକେନ୍ସି ରହିଛି। ତାପରେ BSc BEd ପାଇଁ ଟୋଟାଲ 20ଟି ଭେକେନ୍ସି ରହିଛି। ଆଉ ଗୋଟେ IA କମ୍ CT ପାଇଁ ରହିଛି 7ଟି ଭେକେନ୍ସି। ତାପରେ ISC CT ପାଇଁ ଭେକେନ୍ସି ରହିଛି 11ଟି ଭେକେନ୍ସି, ଯାହାକି ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଆପଣଙ୍କର ଭେକେନ୍ସି। ମୋଡ୍ ଅଫ୍ ଆପ୍ଲିକେସନ୍ ହେଉଛି ଆପଣମାନେ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ଜରିଆରେ ଆପଣମାନଙ୍କୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଯେଉଁ ପକାଇବେ, ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ପଠାଇଦେବେ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର କେନ୍ଦୁଝର ଆଡ୍ରେସ୍ରେ ଆପଣମାନେ ନିଜର ଆପ୍ଲିକେସନ୍କୁ ସ୍ପିଡ୍ ପୋଷ୍ଟ କରିନେବେ। ତ ଦେଖନ୍ତୁ, ଆପଣମାନେ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ଆବେଦନ କରିଛନ୍ତି ଜୁନିୟର ଟିଚର ପାଇଁ, ତାହେଲେ ଏଇ କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କଲେ ଆପଣଙ୍କୁ ରିଜେକ୍ଟ କରାଯିବ। ତେଣୁ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପକାଇବେ, ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବେ। ତ ଲାଷ୍ଟ ଡେଟ୍ ରହୁଛି 10/4/2019 5 PM। ଆପଣମାନେ ଏଇ ଆଡ୍ରେସ୍ ଥ୍ରୋରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ, Office of the District Welfare Officer, Keonjhar. Okay, ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା, କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ ଦେଖନ୍ତୁ, +2 ପାସ୍ କରିଥିବା ଦରକାର ମିନିମମ୍ 50% ମାର୍କ ରଖିକି, ତା ସହିତ 2 year diploma in elementary education ବା CT କରିଥିବା ଦରକାର। ଆପଣମାନେ ଯଦି +2 ପାସ୍ କରିକି CT pass କରିଛନ୍ତି, ତାହେଲେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଆଉ ଆପଣମାନେ OTET pass କରିଥିବା ନିହାତି ଦରକାର। ଆପଣମାନେ candidate must have Odia as MIL language ଆପଣଙ୍କର ଥିବା ଦରକାର। ତାପରେ BA BEd ପାଇଁ ଭେକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, BEd BEd ପାଇଁ ଗ୍ରାଜୁଏସନ୍ କରିଥିବେ 50% ମାର୍କ ରଖିକି, ତାପରେ 1 year bachelor in educational BEd କରିଥିବା ନିହାତି ଦରକାର। ତ ଆପଣମାନେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ OTET ମଧ୍ୟ ପାସ୍ କରିଥିବା ନିହାତି ଦରକାର। OTET, Odisha Teacher Eligibility Test ନିହାତି ଭାବେ ପାସ୍ କରିଥିବେ, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁମାନେ CT ଆଉ BEd କରି ବର୍ତ୍ତମାନ ପର୍ଯ୍ୟନ୍ତ ବି ଜବ୍ ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁବର୍ଣ୍ଣ ଅଛି, ସୁବର୍ଣ୍ଣ ସୁଯୋଗ। ସେଇମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣଙ୍କର ବୟସ ସୀମା 18 ବର୍ଷରୁ 35 ବର୍ଷ ଭିତରେ ହେଇଥିବା ଦରକାର। ଯେଉଁମାନେ SC BC candidate ଅଛନ୍ତି, ତାଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି, ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ ଆପଣ ସିଲେକ୍ସନ୍ ପ୍ରୋସିଜର ଏଠି ଦେଖିପାରୁଥିବେ। Selection shall be made at the Government SC ST Development Resolution। ଆପଣମାନଙ୍କୁ the selection of junior teacher will be made by the district selection committee ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଏଠି ମାର୍କ ବେସିସ୍ ସିଲେକ୍ସନ୍ ରହିଛି, ତ ସେମାନେ ଡାଇରେକ୍ଟ ସିଲେକ୍ସନ୍ କରିବେ, କୌଣସି ଇଣ୍ଟରଭ୍ୟୁ ବେସିସ୍ ନାହିଁ ଆପଣଙ୍କର। ଏଠି ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ, ତ କୌଣସି ଇଣ୍ଟରଭ୍ୟୁ ନାହିଁ, କେବଳ ଆପଣମାନେ ଆବେଦନ କରିନିଅନ୍ତୁ। ଆପଣମାନଙ୍କର ଯଦି ମାର୍କ ଭଲ ଥିବ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ରହିବ। ଏଠି ଦେଖନ୍ତୁ, ଜୁନିୟର ଟିଚର ପାଇଁ ଆପଣଙ୍କର ଦରମା 7400 ଟଙ୍କା ରହିବ ପ୍ରତି ମାସ, ଯାହାକି ଭଲ ଦରମା ରହିଛି। ତ ଆପଣମାନେ ଆହୁରି ଡିଟେଲ୍ସ ଦେଖିବାକୁ ଗଲେ ଆପଣମାନେ ସବା ତଳକୁ ସ୍କ୍ରଲ୍ କରିକି ଯିବେ। ଏଠି ଆପଣଙ୍କୁ ଦେଇଦେଇଛି ଲିଷ୍ଟ ଅଫ୍ ଡକୁମେଣ୍ଟ, ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆପଣମାନେ ଡିଟେଲ୍ସ ପଢ଼ି ନେବେ। ଯାହା ଯାହା ବି ଡକୁମେଣ୍ଟସ୍ ଦେଇଛି, ଆପଣମାନେ ସେଇ ଡକୁମେଣ୍ଟର ଜେରକ୍ସ କପି ଆପଣମାନେ ଆଟାଚ୍ କରିନେବେ। ସବା ତଳକୁ ଗଲେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେ ଆପ୍ଲିକେସନ୍ ଫର୍ମ ଆପଣମାନେ ଦେଖିପାରୁଥିବେ ଏଠି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିନେବେ।
ଆଉ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ଉପରେ ଆପଣ ଟିକ୍ କରିଦେବେ। ଯେଉଁ ପୋଷ୍ଟ ପାଇଁ, ଗୋଟେ ପୋଷ୍ଟ ପାଇଁ ଆବେଦନ କରୁଥିବେ, ଠିକ୍ କରିଦେବେ। ଠିକ୍ କରିକି ପୋଷ୍ଟ ଫିଲ୍ ଫର୍ମକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଯାହା ଯାହା ବି ଡକୁମେଣ୍ଟ ଦେଇଛି, ଆପଣମାନେ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିନେବେ। ଯାହାକି ମାଗଣା ଆବେଦନ ଅଛି। ଏଠି କୌଣସି ଆପଣଙ୍କୁ ଡ୍ରାଫ୍ଟ ବା ଚାଲାଣ କାଟିବା ପାଇଁ ପଡ଼ିବନି, ପୁରା ଫ୍ରିରେ ଆବେଦନ କରିବେ। ଯଦି ଆପଣମାନେ ସିଟି ଆଉ ବିଇଡ଼ି କରିଛନ୍ତି, ତାହେଲେ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି ଆପଣଙ୍କ ପାଇଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, 1000 ଲାଇକ୍ ପୂରଣ କରିଦିଅନ୍ତୁ ଏ ଭିଡ଼ିଓକୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ଭେକେନ୍ସି ରହିଛି, ଆପଣମାନେ ନିହାତି ଭାବେ ଏଇ ଭିଡ଼ିଓରୁ ଜାଣିପାରିବେ। Thank you for watching this video. Jay Jagannath, Jay Hind.